ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାହାଡ଼ପୁରରେ ସେ ପହଞ୍ଚି ସାରିଛନ୍ତି। ପାହାଡ଼ପୁରରେ ଆୟୋଜିତ ଅନେକ କାର୍ଯ୍ୟକ୍ରମରେ ବର୍ତ୍ତମାନ ସେ ଯୋଗ ଦେଉଛନ୍ତି। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ପହଞ୍ଚିବା ପରେ ପାହାଡ଼ପୁର ସ୍ପୋର୍ଟସ କମ୍ପ୍ଲେକ୍ସର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେ ତାଙ୍କ ଗାଁରେ ଯାଇ ପହଞ୍ଚିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ସେ ଯୋଗ ଦେଉଛନ୍ତି। ଗୋସାଣୀ ପୀଠରେ ପୂଜାର୍ଚ୍ଚନା କରିବେ, ସାନ୍ତାଳୀ ସମାଜର ଜାହିରାକୁ ଯାଇ ପୂଜାର୍ଚ୍ଚନା କରିବେ। ଇଏ ମାରାଥନ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ରହି ଆସିଛି ଆଜିର ଦିନରେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତକୁ ନେଇ ଜନ୍ମମାଟିରେ ତ ବେଶ୍ ଉତ୍ସାହ ଦେଖାଦେଇଛି। ଲଗାତାର ଗତକାଲିଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଖବର ଆମେ ଆମର ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। ମହାମହିମ ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ ଯେଉଁ ସବୁ କାର୍ଯ୍ୟକ୍ରମ ରହି ଆସିଥିଲା, ପ୍ରତିକ୍ରିୟା ମଧ୍ୟ ନେଉଛୁ ଏବଂ ପ୍ରତିକ୍ରିୟାରେ ଯାହା ଲୋକଙ୍କର କହିବା କଥା ଥିଲା, ରାଷ୍ଟ୍ରପତି ତ ଆମ ଗାଁ ଝିଅ, ଆମେ ତାଙ୍କୁ ସାନବେଳୁ ଦେଖୁଛୁ ଏବଂ ସର୍ବୋଚ୍ଚ ଆସନରେ, ଦେଶରେ ସର୍ବୋଚ୍ଚ ଆସନରେ ବସିବା ପରେ ମଧ୍ୟ ସେ ନିଜ ଜନ୍ମମାଟିକୁ ଅନେକ ଥର ଆସିଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ଆମେ ଅନେକ ସମସ୍ୟାର ସମାଧାନ ପାଇପାରିଛୁ। ତାଙ୍କୁ ପାଖରୁ ଦେଖିବାର ସୁଯୋଗ ତ ସବୁବେଳେ ପାଉଛୁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ କେବେ ବି ଆମେ ଦେଖିନାହୁଁ, ପ୍ରଧାନମନ୍ତ୍ରୀଙ୍କୁ କେବେ ପାଖରୁ ଦେଖିନାହୁଁ। ତେଣୁ ତାଙ୍କୁ ଦେଖିବା ପାଇଁ ପାହାଡ଼ପୁରବାସୀ, ରାଇରଙ୍ଗପୁରବାସୀ, ବିଶେଷ କରି ମୟୂରଭଞ୍ଜବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ବୋଲି ପାହାଡ଼ପୁର ବାସିନ୍ଦାଙ୍କର ପ୍ରତିକ୍ରିୟା ଯେତେବେଳେ ନିଆଯାଉଥିଲା, ସେମାନେ କହୁଥିଲେ ଯେ ଆମେ ତାଙ୍କୁ ଅତି ନିକଟରୁ ଦେଖିବାର ବର୍ତ୍ତମାନ ସୁଯୋଗ ପାଇବୁ। ତେବେ ସବୁ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସାନ୍ତାଳୀ ଜାହିରା ପୀଠ ଦର୍ଶନ କରିବେ, ହୋ ମୁଣ୍ଡା ଜାହିରା ପୀଠକୁ ମଧ୍ୟ ଯିବେ। ସେଠାରୁ ନିକଟସ୍ଥ ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ପରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ବା ବାର୍ତ୍ତାଳାପ କରିବେ। ସେମାନଙ୍କର ଅଭିଜ୍ଞତା ତାଙ୍କଠାରୁ ପଚାରି ବୁଝିବେ ଏବଂ ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜ ଅଭିଜ୍ଞତା ବାଣ୍ଟିବା ପାଇଁ। ପରେ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇ, ଆବାସିକ ବିଦ୍ୟାଳୟକୁ ଯାଇ ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ କରିବେ। ସ୍କୁଲ ପଡ଼ିଆରେ ବା ସେହି ସ୍କୁଲ ପାଖରେ ଆୟୋଜିତ ଆଞ୍ଚଳିକ ହସ୍ତଶିଳ୍ପ ମେଳା ମଧ୍ୟ ବୁଲି ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଦାଣ୍ଡବୋସରେ ଯେଉଁ ବିଶାଳ ଜନସଭା ଆୟୋଜନ କରାଯାଇଛି, ସେଠାରେ ଉଭୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ସେ କାର୍ଯ୍ୟକ୍ରମ ଗୋଟେ ପରେ ହେବ ବୋଲି ମଧ୍ୟ ସୂଚନା ରହିଛି। ଏବଂ ଯଦିଓ ଟିକେ ବିଳମ୍ବ ରହୁଛି କାର୍ଯ୍ୟସୂଚୀଗୁଡ଼ିକରେ, ବର୍ତ୍ତମାନ ପାହାଡ଼ପୁରରେ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବିଭିନ୍ନ ପୀଠକୁ ସେ ଯିବେ, ସାନ୍ତାଳୀ ଜାହିରା ପୀଠକୁ ଯିବେ, ଗୋସାଣୀ ପୀଠକୁ ଯିବେ, ହୋ ମୁଣ୍ଡା ଜାହିରା ପୀଠକୁ ମଧ୍ୟ ଯିବେ ଏବଂ ସେଠାରେ ସେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବା ପରେ ପରବର୍ତ୍ତୀ ସମୟରେ ଦକ୍ଷତା ବିକାଶ କେନ୍ଦ୍ରକୁ ଯିବେ, ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରକୁ ଯିବେ। ସେଠାରେ ସ୍ଥାନୀୟ ଯୁବକ ଯୁବତୀମାନେ ଯେଉଁମାନେ ପ୍ରଶିକ୍ଷଣ ପାଇ ବିଭିନ୍ନ ସ୍ଥାନରେ ଯାଇ ନିଯୁକ୍ତି ପାଇଛନ୍ତି, ଆଜି ମଧ୍ୟ ସେମାନେ ସେହି ପ୍ରଶିକ୍ଷଣ କେନ୍ଦ୍ରକୁ ଆସିଛନ୍ତି। ସେମାନଙ୍କର ଅଭିଜ୍ଞତା ସେମାନଙ୍କଠାରୁ ପଚାରି ବୁଝିବେ ପ୍ରଧାନମନ୍ତ୍ରୀ, କାରଣ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ସ୍ଥାନୀୟ ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ପ୍ରେରଣା ରହିବ ଯେ ସେଠାରେ ଆମେ ପ୍ରଶିକ୍ଷଣ ନେଇ ଆମର ଦକ୍ଷତା ବିକାଶକୁ ପ୍ରତିପାଦିତ କରି ବିଭିନ୍ନ ସ୍ଥାନରେ ଯାଇ ଆମେ ନିଯୁକ୍ତି ପାଇବୁ। ତେଣୁ ସେମାନଙ୍କଠାରୁ ଅଭିଜ୍ଞତା ମଧ୍ୟ ସାଉଁଟିବେ, ସେମାନେ ନିଜର ଅଭିଜ୍ଞତା ପ୍ରଧାନମନ୍ତ୍ରୀଙ୍କ ନିକଟରେ କହିବେ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇ ସେଠାରେ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବେ ବା ଭାବ ବିନିମୟ କରିବେ। ଏବଂ ସ୍କୁଲ ପାଖରେ ଆୟୋଜିତ କରାଯାଇଛି ଏକ ହସ୍ତଶିଳ୍ପ ମେଳା, ସ୍ଥାନୀୟ ଅଞ୍ଚଳର ହସ୍ତଶିଳ୍ପ ସେଠାରେ ଦେଖିବାକୁ ମିଳୁଛି, ତାକୁ ବୁଲି ଦେଖିବା ପରେ ଦାଣ୍ଡବୋସରେ ଯେଉଁ ବିଶାଳ ଜନସଭାର ଆୟୋଜନ କରାଯାଇଛି, ସମସ୍ତେ ସେଠାରେ ଅପେକ୍ଷା କରି ରହିଛନ୍ତି। ଦେବାଶିଷ ଲଗାତାର ସେ ସ୍ଥାନରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତର ସୂଚନା ରଖୁଛନ୍ତି। ସମସ୍ତଙ୍କ ଉପସ୍ଥିତି ସେଠାରେ ହେଲାଣି ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କେବଳ ଅପେକ୍ଷା ରହିଛି। ସେମାନେ ପାହାଡ଼ପୁରରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆୟୋଜନ, ସେଠାରେ ବର୍ତ୍ତମାନ ସେମାନେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦାଣ୍ଡବୋସ ନିକଟସ୍ଥ ଜନସଭାକୁ ଯିବେ ଏବଂ ସେଠାରେ ସମସ୍ତଙ୍କର ଅପେକ୍ଷା, ହଜାର ହଜାର ଲୋକଙ୍କର ସମାଗମ ହେଲାଣି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଉଭୟଙ୍କୁ ଗୋଟିଏ ମଞ୍ଚରେ ଦେଖିବେ, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ମୁହୂର୍ତ୍ତ, ଐତିହାସିକ ଦିନ। ଏବଂ ସେଠାରୁ ସେମାନେ ଉଭୟ କ'ଣ ସବୁ ଭେଟି ଦେଉଛନ୍ତି, କାରଣ ପାଖାପାଖି 50,000 କୋଟି ଟଙ୍କାର ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟ ଭେଟି ରହୁଛି। 50,000 କୋଟି ଟଙ୍କାରୁ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। ତେଣୁ ତାକୁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ ଗୋଟିଏ ମଞ୍ଚରେ ଦେଖିବା ପାଇଁ।
ଆମ ସହିତ ଲଗାତାର ଅଭିଜିତ ମହାନ୍ତି ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅଭିଜିତ, କ'ଣ ରହୁଛି ସୂଚନା, ବର୍ତ୍ତମାନର କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି? କାରଣ ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ଗଲେଣି ଉଭୟ?
ପରେ ପରେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ସେ ଯାଇଛନ୍ତି ଯୋଉ ଗୋସାଣୀ ପୀଠ ବା ଯୋଉଟା ଗ୍ରାମ ଦେବତୀ ଆମେ କହିପାରିବା, ସେଠି ପୂଜାର୍ଚ୍ଚନା କଲା ପରେ ସାନ୍ତାଳୀ ଯୋଉ ଜାହିରା ଅଛି ସେଠି ବର୍ତ୍ତମାନ ଅଛନ୍ତି ସେମାନେ ଯେ ସେଠି। କିନ୍ତୁ ସେଠିକାର ଯୋଉ ମୁଁ କହୁଥିଲି ଯେ ପରମ୍ପରା ଅନୁସାରେ ସେଠି ଆମେ ଆମର ଯୋଉ ପୋଷାକ ସେଇଥିରେ ଆମେ ଯାଇପାରିବୁନି, ପ୍ୟାଣ୍ଟ ସାର୍ଟ ହଉ ବା ପଞ୍ଜାବୀ ଧୋତି, ଆମେ ସେମିତି ନୁହେଁ। ସିଏ ପାରମ୍ପରିକ ଯୋଉ ଆଦିବାସୀ ଧୋତି ଅଛି, ଆଦିବାସୀ ଧୋତି ତାକୁ ପିନ୍ଧିବାକୁ ପଡିବ ଏବଂ ତା ସହିତ ମୁଣ୍ଡରେ ପଗଡି ଏବଂ କାନ୍ଧରେ ଗାମୁଛା, ଏଇଭଳି ଯୋଉ ପାରମ୍ପରିକ ପୋଷାକରେ ଖାଲି ପାଦରେ ତାକୁ ଯିବାକୁ ପଡିବ। ସେଇ କାର୍ଯ୍ୟକ୍ରମ ଏବେ ଚାଲିଛି ଏବଂ ସେଠୁ ବାହାରିଲା ପରେ ରାସ୍ତାରେ ପଡିବ ହୋ ମୁଣ୍ଡା ସମ୍ପ୍ରଦାୟର ଆଉ ଏକ ଜାହିରା, ସେଠି ମଧ୍ୟ ଅଳ୍ପ ସମୟରେ ଗୋଟେ ପୂଜାର୍ଚ୍ଚନା କରିବେ। କରିସାରିଲା ପରେ ସେଠୁ ଯିବେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯୋଉଟା ହେଇଛି L&T ଦ୍ଵାରା, ସେଠି ପିଲାଙ୍କ ସାଙ୍ଗରେ ଯୋଉ ପୁରୁଣା ଯୋଉମାନେ ସେଠି ପାଠ ପଢୁଥିଲେ ଆଗରୁ, ଟ୍ରେନିଂ ନେଇକି ଯାଇଛନ୍ତି, ଚାକିରି ପାଇଛନ୍ତି, ସେଇମାନଙ୍କ ସାଙ୍ଗରେ କରିବେ। ଏବଂ ଯାହା ଆମେ ଦେଖୁଛୁ ବର୍ତ୍ତମାନ ପାଖାପାଖି 1.5 ଘଣ୍ଟା ଲାଗିବ ଏଠି ଏଇ ସମସ୍ତ କାମ ଏବଂ ସବୁଠୁ ଅଧିକ ସମୟ ଯେମିତି ରହିବେ SLS ସ୍କୁଲରେ, SLS ଟ୍ରଷ୍ଟର ଆବାସିକ ସ୍କୁଲରେ ସବୁଠୁ ଅଧିକ ସମୟ ଦି ଜଣ ରହିବେ। ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ ହବ। ଗୋଟେ ହସ୍ତତନ୍ତ ହସ୍ତଶିଳ୍ପର ଗୋଟେ ମେଳା ଲାଗିଛି ଆଞ୍ଚଳିକ, ଏଇ ଅଞ୍ଚଳରେ ଯୋଉ ହସ୍ତଶିଳ୍ପ ହଉଛି ତାର ମେଳା ଲାଗିଛି, ସେଠି ସେଇ ପ୍ରଦର୍ଶନୀକୁ ମଧ୍ୟ ଉଦ୍ଘାଟନ କରିବା ସହିତ ପ୍ରଧାନମନ୍ତ୍ରୀ ତାକୁ ବୁଲି ଦେଖିବେ ରାଷ୍ଟ୍ରପତିଙ୍କ ସହିତ। ତାପରେ ସେଇଠୁ ସିଧାସଳଖ ଯିବେ ରାଇରଙ୍ଗପୁର ଦାଣ୍ଡବସରେ, ଯୋଉଠି ହଜାର ହଜାର ଲୋକ, ପାଖାପାଖି 50,000 ଲୋକଙ୍କର ବ୍ୟବସ୍ଥା, ସେଠି ଲୋକ ଅପେକ୍ଷା କରିଛନ୍ତି। ଏବଂ ଅଳ୍ପ ସମୟ ଆଗରୁ ଆମେ ଯୋଉ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଲୋକ ସେଠି କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ରାଷ୍ଟ୍ରପତିକୁ ଏକା ସାଙ୍ଗରେ ଯୋଉ ଆଜି ଆସିଛନ୍ତି, ପୁଣି ତାଙ୍କ ଜନ୍ମଦିନ ଅବସରରେ ଆସୁଛନ୍ତି, ସେଇଥିପାଇଁ ସେମାନେ ଇଏ ରାସ୍ତାକୁ ଅନେଇ ରହିଛନ୍ତି ଯେ କେତେବେଳେ ଆସି ପହଞ୍ଚିବେ। ଏବଂ ଆମେ ଯାହା ଏଠି ଗୋଟେ ଅନ୍ଦାଜ କରୁଛୁ ବା ଆମେ ଗୋଟେ ଅନୁମାନ କରୁଛୁ ଯେ ବର୍ତ୍ତମାନ ସମୟଠୁ ଆହୁରି ପାଖାପାଖି 40 ମିନିଟ ଧରି ଏଠି ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଯାଇକିରି ଆମେ କହିପାରିବା ଯେ ଦିନ 1:30 ପାଖାପାଖି ଏଠୁ ସେମାନେ ବାହାରିକି ଯିବେ ଏବଂ ସେଠି ଦାଣ୍ଡବସରେ ସେଠି ମଧ୍ୟ ଅଧଘଣ୍ଟାର ଉପରେ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର। ଯୋଉ 47,600 କୋଟିରୁ ଅଧିକର ଯୋଉ ଅନୁଦାନ ଅଛି ବା ବିଭିନ୍ନ ପ୍ରକଳ୍ପ ପାଇଁ ଯୋଉ ତାକୁ ସ୍ଥିରୀକୃତ କରାଯାଇଛି, ସେ ସୂଚୀ ପାଠ କରିବେ ଏବଂ ଲୋକଙ୍କୁ ଜଣେଇବେ ଯେ ରାଇରଙ୍ଗପୁର ପାଇଁ ଆଗାମୀ ଦିନରେ କୋଉ କୋଉ ଭାବରେ ବଡ ମେଗା ପ୍ରୋଜେକ୍ଟ ସବୁ ରହିଛି, ତାର ଶିଳାନ୍ୟାସ ହବ, କୋଉଠି କୋଉଟା ଉଦ୍ଘାଟନ ହବ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ଦାଣ୍ଡବସରୁ ସିଧାସଳଖ ଫେରିଯିବେ ତାଙ୍କର ଆଗାମୀ ଗନ୍ତବ୍ୟସ୍ଥଳକୁ ଯୋଉଠି ଅଛି। ଏବଂ କିନ୍ତୁ ରାଷ୍ଟ୍ରପତି ମହୋଦୟ ପୁଣି କିନ୍ତୁ ତାଙ୍କ ଘରକୁ ଫେରିବେ। ସିଏ ଯାହା ଆମେ ଖବର ଆମ ପାଖରେ ସୂଚନା ମିଳୁଛି ଯେ ସେ ମଧ୍ୟାହ୍ନ ଭୋଜନ ନିଜ ଘରେ କଲା ପରେ ଆଉ ଥରେ ଦାଣ୍ଡବସ ଯାଇ ଏଠୁ ସେ ରିଟର୍ନ କରିବେ ଦିଲ୍ଲୀ। ଇଏ ହଉଛି ଆଜି ଦିନର ପାଖାପାଖି। କିନ୍ତୁ ଯଦି ସମୟକୁ ଆମେ କହିବା ତାହେଲେ ହୁଏତ 2:30 ପାଖାପାଖି 2:30 ବେଳକୁ ପ୍ରଧାନମନ୍ତ୍ରୀ ଯିବେ ଏବଂ 3:30 ପରେ ରାଷ୍ଟ୍ରପତି ରାଇରଙ୍ଗପୁର ଛାଡିବେ।
ନିହାତି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ମାରାଥନ କାର୍ଯ୍ୟକ୍ରମ ଅଭିଜିତ ଆମେ କହିପାରିବା। ଏବଂ ଯାହା ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସାନ୍ତାଳୀ ଜାହିରା ପୀଠ, ଗୋସାଣୀ ପୀଠ, ହୋମୁଣ୍ଡା ଜାହିରା ପୀଠକୁ ସେ ଯାଉଛନ୍ତି ଏବଂ ପାରମ୍ପରିକ ବେଶଭୂଷା ଦେଖିବାକୁ ମିଳିବ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟଙ୍କର, କାରଣ ସେଠାର ପରମ୍ପରା ରହିଆସିଛି, ସେଠାରେ ତାଙ୍କର ପାରମ୍ପରିକ ବେଶଭୂଷାରେ ହିଁ ଦର୍ଶନ କରିବାର ଗୋଟେ ପ୍ରକାର ପରମ୍ପରା ରହିଛି। ତେଣୁ ସେହି ସାନ୍ତାଳୀ ବେଶଭୂଷାରେ ଉଭୟଙ୍କୁ ଦେଖିବାକୁ ମିଳିବ। ପରବର୍ତ୍ତୀ ସମୟରେ ସେ ଚିତ୍ର ବି ସାମ୍ନାକୁ ଆସିବ। ଆମେ ଏମିତି ବି ଦେଖିଛେ, ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନକୁ ବି ଯାଇଥାନ୍ତି ସେଠାର ପାରମ୍ପରିକ ବେଶଭୂଷାର ଝଲକ ତାଙ୍କଠାରେ ଦେଖିବାକୁ ମିଳିଥାଏ। ତେଣୁ ଆଜି ଯେତେବେଳେ ରାଇରଙ୍ଗପୁର ପାହାଡ଼ପୁର ସେ ଆସିଛନ୍ତି ମୟୂରଭଞ୍ଜ, ସାନ୍ତାଳୀ ଜାହିରା ପୀଠକୁ ଯିବେ, ରାଷ୍ଟ୍ରପତିଙ୍କ ଗାଁ ବୁଲୁଛନ୍ତି, ତେଣୁ ସାନ୍ତାଳୀ ପରମ୍ପରା ଅନୁସାରେ ସେଠାରେ ଯେତେବେଳେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ପୀଠକୁ ଯିବେ, ସେଠାର ବେଶଭୂଷାରେ ଦେଖିବାକୁ ମିଳିବ। ତାର ଚିତ୍ର ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଏବଂ ଅଭିଜିତ ଯେଉଁଭଳି ଭାବରେ ସୂଚନା ରଖି ଆସୁଥିଲେ ଲଗାତାର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ସେ ବାବଦରେ ମଧ୍ୟ ତଥ୍ୟ ଆମେ ରଖି ଆସୁଛୁ। ଏବଂ ସମସ୍ତଙ୍କର କିନ୍ତୁ ଅପେକ୍ଷା ରହିଛି ଯେ ପାହାଡ଼ପୁରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ସେ କାର୍ଯ୍ୟକ୍ରମ ସରିବା ପରେ ଦାଣ୍ଡବୋସରେ ଯେଉଁ ବିଶାଳ ଜନସମାବେଶ ଆୟୋଜିତ କରାଯାଇଛି, ସମସ୍ତେ ଯାଇ ସେଠାରେ ଉପସ୍ଥିତ ହୋଇସାରିଲେଣି। ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କୁ_ଦେଖିବାକୁ ତାଙ୍କ ମୁହଁରୁ, ଉଭୟଙ୍କ ମୁହଁରୁ ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କ'ଣ ନୂଆ ଭେଟି ଦେଉଛନ୍ତି, କାରଣ ଅନେକ ଗୁଡ଼ିଏ ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ପାଖାପାଖି 50,000 କୋଟି ଟଙ୍କାର ଅନେକ ଗୁଡ଼ିଏ ପ୍ରକଳ୍ପ ରହୁଛି। 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଏବଂ ଶିଳାନ୍ୟାସ ମଧ୍ୟ କରାଯିବ। କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେଣୁ ସେ ସବୁକୁ ଶୁଣିବା ପାଇଁ, ନିଜ ଅଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ କ'ଣ ସବୁ ଭେଟି ଦେବେ ତାକୁ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏବଂ ଏସବୁ ଭିତରେ ସମସ୍ତେ ଯାଇ ପହଞ୍ଚି ସାରିଲେଣି। ଏପଟେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ପାହାଡ଼ପୁରରେ ରହିଛନ୍ତି। ପାହାଡ଼ପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଗୋଟିଏ ପରେ ଗୋଟିଏ ଶେଷ କରୁଛନ୍ତି। ସାନ୍ତାଳୀ ପୀଠ, ସାନ୍ତାଳୀ ଜାହିରା ପୀଠ, ହୋମୁଣ୍ଡା ଜାହିରା ପୀଠ ଏବଂ ଗୋସାଣୀ ପୀଠ ପରିଦର୍ଶନ କରୁଛନ୍ତି ବା ସେଠାରେ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରହିଛନ୍ତି, ରାଷ୍ଟ୍ରପତି ରହିଛନ୍ତି। ରାଷ୍ଟ୍ରପତିଙ୍କର ଜନ୍ମଦିନ ଅବସରରେ ଅତିଥି ଭାବରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ ଆସି ରାଷ୍ଟ୍ରପତିଙ୍କ ଗାଁ ବୁଲିଯିବେ, ନିମନ୍ତ୍ରଣ ମଧ୍ୟ କରିଥିଲେ ରାଷ୍ଟ୍ରପତି ଏବଂ ତାଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ଆଜି ଆସି ରାଷ୍ଟ୍ରପତିଙ୍କ ଗାଁରେ ପହଞ୍ଚିଛନ୍ତି ଏବଂ ତାଙ୍କ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠାରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରଠାରେ ଯେଉଁ ଭବ୍ୟ ସମାରୋହ କରାଯାଇଛି, ବିକାଶର ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ, ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଭୟ ଉପସ୍ଥିତ ରହିବେ ଏବଂ ପ୍ରାୟ 47,600 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ରାଜ୍ୟବାସୀଙ୍କୁ ଦେବେ, ଯାହାକୁ ନେଇ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ବିଶେଷ କରି ରାଇରଙ୍ଗପୁର ପାହାଡ଼ପୁର ବାସିନ୍ଦାଙ୍କ ମନରେ ବେଶ ଉତ୍ସାହ। କିଛି ପ୍ରତିକ୍ରିୟା ମଧ୍ୟ ଲଗାତାର ଆମେ ପୂର୍ବରୁ ନେଇ ଆସିଛୁ। ସେମାନଙ୍କର କହିବା କଥା, ରାଷ୍ଟ୍ରପତି ତାଙ୍କ ମାଟିର ଝିଅ, ଅନେକ ଥର ଆସିଛନ୍ତି, ଅନେକ ମଧ୍ୟ କହିଛନ୍ତି ଯେ ଆମେ ତାଙ୍କୁ ପିଲାବେଳୁ ମଧ୍ୟ ଦେଖିଛୁ, ତେଣୁ ଯେତେ ଥର ସେ ପାଖକୁ ଆସିଥାନ୍ତି, ଜନ୍ମ ମାଟିକୁ ଆସିଥାନ୍ତେ, ତାଙ୍କୁ ଦେଖିବାକୁ ତ ଉତ୍ସାହ ଥାଏ, କିନ୍ତୁ ଆଜି ଅଧିକ ଉତ୍ସାହ ରହିଛି, ଖୁସି ରହିଛି ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବାର। ତାଙ୍କୁ କେବେ ଦେଖିବାର ସୁଯୋଗ ଆମେ ପାଇନଥିଲୁ, ଯେହେତୁ ପାହାଡ଼ପୁର ଗାଁକୁ ସେ ଆସୁଛନ୍ତି, ତାଙ୍କୁ ଅତି ନିକଟରୁ ଦେଖିବାର ସୌଭାଗ୍ୟ ଆମେ ପାଉଛୁ, ତେଣୁ ଆମେ ବହୁତ ଖୁସି ବୋଲି ପାହାଡ଼ପୁର ବାସିନ୍ଦା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କାରଣ ଆଜି ଓଡ଼ିଶା ଇତିହାସରେ ଯୋଡ଼ି ହେବାକୁ ଯାଉଛି ଏକ ସ୍ମରଣୀୟ ମୁହୂର୍ତ୍ତ। ଗୋଟିଏ ମଞ୍ଚରେ ଦୁଇ ଜଣ ଉପସ୍ଥିତ ରହିବେ, ରାଜ୍ୟବାସୀଙ୍କୁ ଉଭୟ ତାଙ୍କର ଅଭିଭାଷଣ ରଖିବେ ଏବଂ ରାଜ୍ୟବାସୀଙ୍କୁ ଅନେକ ଗୁଡ଼ିଏ ପ୍ରକଳ୍ପର ଭେଟି ମଧ୍ୟ ଦେବେ। ତେଣୁ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସେହି ସଭା ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ଆସି କେତେବେଳେ ପହଞ୍ଚିବେ। ସମୟ ତ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା 1:40 ମିନିଟ୍ରେ ଆସି ପହଞ୍ଚିବାର, କିନ୍ତୁ ପାହାଡ଼ପୁରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି ଉଭୟ, ପରବର୍ତ୍ତୀ ସମୟରେ ସେଠାକୁ ମଧ୍ୟ ଯିବେ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନିଜ ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମଦିନ ଆଜି ପାଳନ କରୁଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ସେ ଆସି ଗତକାଲିଠାରୁ ପହଞ୍ଚିଛନ୍ତି। ଗତକାଲି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇଥିଲେ ଏବଂ ଆଜି ତାଙ୍କ ଜନ୍ମଦିନ ଅବସରରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗତକାଲି ରାଷ୍ଟ୍ରପତି ଆସି ରାଇରଙ୍ଗପୁରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ଏମ୍ସ ସହଯୋଗରେ ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଶିବିରର ଶୁଭାରମ୍ଭ କରି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ କଥା ହୋଇଥିଲେ। କୁସୁମୀ ବ୍ଲକ ପାଇଁ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ବ୍ରହ୍ମାକୁମାରୀ ସଂଗଠନର ନୂତନ ଭବନ, ସ୍ପେଶାଲ ସର୍କିଟ ହାଉସ୍, ନବଗଠିତ ରାଇରଙ୍ଗପୁର ପୋଲିସ ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମେତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜନହିତକର ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଗତକାଲି ସେ କରିସାରିଛନ୍ତି ଏବଂ ଆଜି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ମଧ୍ୟ ରହୁଛି, ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। ରାଜ୍ୟରେ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଥିବା ଏ ସମସ୍ତ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ସମୟରେ ମଧ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ଆଜି ମଧ୍ୟ ଜନସମାବେଶ, ଯେଉଁ ଦାଣ୍ଡବୋସରେ ଯେଉଁ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ହଜାର ହଜାର ଜନତାଙ୍କର ସମାଗମ ହୋଇଛି।
ମନ୍ତ୍ରୀ, ନେତା, ବିଧାୟକ, ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ରହିଛନ୍ତି। କେବଳ ସେଠାରେ ଅପେକ୍ଷା କରି ସେ ରହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ। ଏପଟେ ରାଷ୍ଟ୍ରପତିଙ୍କ ଗାଁରେ ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଇଥିଲା, ପ୍ରଧାନମନ୍ତ୍ରୀ ଆସିବେ, ଯେଉଁ ଯେଉଁ ସ୍ଥାନକୁ ଯିବେ, ବିଶେଷ କରି ଗୋସାଣୀ ପୀଠରେ ପୂଜାର୍ଚ୍ଚନା କରିବେ, ସାନ୍ତାଳୀ ସମାଜର ଜାହିରାକୁ ଯାଇ ପୂଜାର୍ଚ୍ଚନା କରିବେ ଏବଂ ଫେରିବା ବାଟରେ ହୋମୁଣ୍ଡା ସମାଜର ଜାହିରାକୁ ଯାଇ ପୂଜାର୍ଚ୍ଚନା କରିବେ ଏବଂ ସେଠାରେ ପାରମ୍ପରିକ ବେଶଭୂଷାରେ ପୂଜାର୍ଚ୍ଚନା କରିବେ। କାରଣ ସାନ୍ତାଳୀ ସମାଜର ଏକ ପରମ୍ପରା ରହିଆସିଛି, ଯେଉଁ ସବୁ ପୀଠକୁ ସେମାନେ ଯିବେ ନିଜର ଯେଉଁ ପାରମ୍ପରିକ ବେଶଭୂଷା ରହିଛି ସେହି ବେଶଭୂଷା ପରିଧାନ କରି ସେଠାକୁ ଯିବେ। ତେଣୁ ଆଜି ଯେତେବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସେ ସ୍ଥାନକୁ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ପାରମ୍ପରିକ ବେଶଭୂଷାରେ ଯିବେ। ତାର ଚିତ୍ର ପରବର୍ତ୍ତୀ ସମୟରେ ମଧ୍ୟ ସାମ୍ନାକୁ ଆସିବ। ତେବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତ ରହିଛି। ଏସ୍ଏଲ୍ଏସ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିବେ। ସେଠାରୁ ପ୍ରଶିକ୍ଷଣ ପାଇ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଯେହେତୁ ପ୍ରଧାନମନ୍ତ୍ରୀ ଆଜି ସେଠାକୁ ପ୍ରଥମ ଥର ପାଇଁ ଯାଉଛନ୍ତି, ତେଣୁ ସେଠାରେ ଲୋକଙ୍କ ମନରେ ବେଶ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ଭରି ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ସେମାନେ ଦେଖିବେ। ତେଣୁ ପାହାଡ଼ପୁର ଗାଁବାସୀ ବିଶେଷ କରି ବେଶ ଉତ୍ସାହିତ। ସେମାନଙ୍କ ପାଇଁ ଆଜିର ଏ ଦିନ ବେଶ ଐତିହାସିକ ଏବଂ ସ୍ମରଣୀୟ ଦିନ ହୋଇ ରହିଯିବ। ନିଜ ମାଟିର ଝିଅକୁ ତ ସବୁବେଳେ ପାଖରେ ପାଇଛନ୍ତି। ତାଙ୍କର ଜନ୍ମଦିନ ଆଜି ସେଠାରେ ସେ ପାଳନ କରୁଛନ୍ତି ରାଷ୍ଟ୍ରପତି। 68ତମ ଜନ୍ମଦିନ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି। ତେଣୁ ସେଠାକାର ବାସିନ୍ଦାଙ୍କର ଉତ୍କଣ୍ଠା ବହୁତ ଗୁଣରେ ଭରି ରହିଛି। ଅନେକ ସମୟ ଧରି ସେମାନେ ଅପେକ୍ଷା କରି ରହିଥିଲେ ଆଜିର ଦିନକୁ, ଆଜିର ଏଇ ମୁହୂର୍ତ୍ତକୁ ଏବଂ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ସେସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଦକ୍ଷତା ବିକାଶ କେନ୍ଦ୍ରରେ ଯୋଗଦେବା ପରେ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯାଇ ସ୍ୱର୍ଗତ ସ୍ୱାମୀ ରାଷ୍ଟ୍ରପତିଙ୍କର ଶ୍ୟାମଚରଣ ମୁର୍ମୁ, ପୁଅ ଲକ୍ଷ୍ମଣ ଏବଂ ସିପୁନଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ପରବର୍ତ୍ତୀ ସମୟରେ ରାଇରଙ୍ଗପୁର ଦାଣ୍ଡବୋଷ ଏୟାରପୋର୍ଟ ଯିବେ। ଦାଣ୍ଡବୋଷରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟ ଯୋଗଦେବେ, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା। ଗୋଟିଏ ମଞ୍ଚରେ ଉଭୟ ନେତା ଆଜି କ'ଣ ତାଙ୍କର ଅଭିଭାଷଣ ରଖିବେ। ସଭାସ୍ଥଳରୁ ଦେବାଶିଷ ସାସମଲ ଲଗାତାର ଯୋଡ଼ି ହୋଇ ରହୁଛନ୍ତି। ଦେବାଶିଷ, ଆଉ ପ୍ରତିକ୍ରିୟା କ'ଣ ନେଇ ହେବ, ଆଉ କେତେ ସମୟ ମଧ୍ୟରେ ଯାଇ ପ୍ରଧାନମନ୍ତ୍ରୀ ପହଞ୍ଚିବେ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ବା ଅପଡେଟ୍?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦାଣ୍ଡବୋଷ ଏୟାର ଷ୍ଟ୍ରିପରେ ଆସି ପହଞ୍ଚିବେ ଏବଂ ଏୟାର ଷ୍ଟ୍ରିପରେ ତାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ଏୟାର ଷ୍ଟ୍ରିପରେ ଆପଣ ଦେଖିପାରୁଛନ୍ତି ଯଦି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ସିଧାସଳଖ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ଆସିବେ, ସିଧାସଳଖ ସଭାସ୍ଥଳକୁ ଆସିବେ, ଯାହାକି ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ ମଧ୍ୟରେ ରହିଛି, ଅବସ୍ଥିତ ରହିଛି ଏଇ ଦାଣ୍ଡବୋଷ ପଡିଆ। ଏବଂ ସେଇ ଦାଣ୍ଡବୋଷ ପଡିଆରେ ହିଁ ଐତିହାସିକ ଦିନ ବୋଲି ଆମେ କହିପାରିବା। ସେଇ ଦାଣ୍ଡବୋଷ ପଡିଆରେ ଆଜି ଉଲ୍ଲେଖ ହବ, ଇତିହାସ ଲେଖାଯିବ, କାରଣ ଯୋଉଭଳି ଭାବରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୁଇ ରାଷ୍ଟ୍ର ମୁଖ୍ୟ ଗୋଟିଏ ମଞ୍ଚରେ ଉପସ୍ଥିତ ରହିବେ ଏବଂ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ଉଦ୍ବୋଧନ ଦେବେ। ତେଣୁ ନିଶ୍ଚିତ ରୂପେ ରାଇରଙ୍ଗପୁରବାସୀଙ୍କ ପାଇଁ ଏବଂ ତମାମ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ଏବଂ ସେଇ ସଭାରୁ 47,600 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ ଏବଂ ଲୋକାର୍ପଣ କରାଯିବ, ତାହା ମଧ୍ୟ ଲୋକ ଓଡ଼ିଶାବାସୀଙ୍କ ପାଇଁ କରିବେ ପ୍ରଧାନମନ୍ତ୍ରୀ। ଏବଂ ପାଖାପାଖି 72ଟି ପ୍ରକଳ୍ପ ଏଭଳି ରହିଛି ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ଆଉ କିଛି ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ମଞ୍ଚ ଉପରେ ମଞ୍ଚାସୀନ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ତାଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଆଉ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ, ତାଙ୍କ ସହିତ ସ୍ଥାନୀୟ ଯୋଉ ଦୁଇ ମନ୍ତ୍ରୀ ରହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ଏବଂ ସ୍ଥାନୀୟ ସାଂସଦ ନବଚରଣ ମାଝୀ, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏହି ସଭାରେ ଯାହାକି ସ୍ୱାଗତ ଭାଷଣ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାଗତ ଭାଷଣ ରଖିବେ। ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଅଭିଭାଷଣ ରହିଛି। ତାଙ୍କ ପରେ ପରେ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମଧ୍ୟ ଅଭିଭାଷଣ ରହିବ। ସେ କିଭଳି ଭାବରେ 2 ବର୍ଷ ହେଉଛି ରାଜ୍ୟ ସରକାରକୁ ଏବଂ ଯେତେବେଳେ କେନ୍ଦ୍ର ସରକାରଙ୍କୁ 12 ବର୍ଷ ପୂର୍ତ୍ତି ହେଉଛି ଏବଂ ଏଇ ଯୋଉ ଦୁଇ କେନ୍ଦ୍ର ଏବଂ ରାଜ୍ୟର ବର୍ଷ ପୂର୍ତ୍ତି ରହିଛି, ସେଇ ବର୍ଷ ପୂର୍ତ୍ତି ଅବସରରେ କଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିବ। ବିଶେଷ କରି ଯାହା ବରିଷ୍ଠ ନେତୃତ୍ୱ ମାନେ ରଖୁଥିଲେ, ନିଜର ପ୍ରତିକ୍ରିୟା ରଖୁଥିଲେ ଯେ 12 ବର୍ଷର ଉପଲବ୍ଧିକୁ ଲୋକମାନଙ୍କ ଆଗରେ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ 2 ବର୍ଷ କିଭଳି ଭାବରେ କଟିଛି ରାଜ୍ୟରେ। ପ୍ରଥମ ଥର ପାଇଁ ଏକାକୀ ସରକାର କରିଥିଲା ବିଜେପି ଓଡ଼ିଶାରେ। ପରବର୍ତ୍ତୀ ସମୟରେ 2 ବର୍ଷ ମଧ୍ୟରେ ଯୋଉ ପ୍ରତିଶ୍ରୁତି ଦେଇ ଆସିଥିଲା, ଯୋଉ 21 ସୂତ୍ରୀ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ ହୋଇଛି ଏବଂ ଆଗାମୀ ବିଗତ ଦିନରେ 2 ବର୍ଷ ମଧ୍ୟରେ କେତେ ଗୁଡ଼ିଏ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ଏବଂ ତା ସହିତ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ କେତେ ପହଞ୍ଚାଇବାରେ କେତେ ସହାୟକ ହୋଇଛି ଓଡ଼ିଶା ସରକାର, ତା ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିବେ ଏବଂ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ। ଏବଂ ଆଗାମୀ ଦିନରେ କଣ ରହିବ, ସରକାରଙ୍କର ଟାର୍ଗେଟ କଣ ରହିବ, ପ୍ଲାନିଂ କଣ ରହିବ, ଯୋଜନା କଣ ରହିବ, କାରଣ 2036 ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଲକ୍ଷ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯେତେବେଳେ 2024ରେ ପ୍ରଥମ ଥର ପାଇଁ ସରକାର କରିଥିଲା ବିଜେପି। ଏବଂ ସେଇ ଯୋଉ ଲକ୍ଷ୍ୟ ଧାର୍ଯ୍ୟ ଦିଆଯାଇଥିବା ଲକ୍ଷ୍ୟ ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ, ବର୍ତ୍ତମାନ ସେଇ କେତେ ପୂରଣ ହୋଇପାରିଛି, କେତେ ବାଟ ଆଗେଇଛି, କାରଣ ଆଉ 10 ବର୍ଷ ରହିଛି ଟାର୍ଗେଟ ଆଚିଭ କରିବା ପାଇଁ। ସେଇ ଟାର୍ଗେଟକୁ ନେଇ ପ୍ରଧାନମନ୍ତ୍ରୀ ଉପସ୍ଥାପନ କରିବେ, ଯାହାକି ପୂର୍ବରୁ ବିଜେପିର ସରକାର, ଓଡ଼ିଶା ସରକାର ରିପୋର୍ଟ କାର୍ଡ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି, 2 ବର୍ଷରେ କଣ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ରିପୋର୍ଟ କାର୍ଡକୁ ଅନୁଶୀଳନ କରି ନିଜର ପ୍ରତିକ୍ରିୟା ରଖିବେ, ନିଜର ସମାବେଶରେ ଉଦ୍ବୋଧନ ରଖିବେ, ସରକାରକୁ କିଭଳି ଭାବରେ ସେ ଉପଲବ୍ଧି କରିଛନ୍ତି, ସରକାରର କଣ ସବୁ କାମ ରହିଛି ଏବଂ କଣ ସବୁ ବାକି ରହିଯାଇଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାବାସୀଙ୍କୁ ନିଜର ପ୍ରତିକ୍ରିୟା ରଖିବେ, ନିଜର ଉଦ୍ବୋଧନ ମାଧ୍ୟମରେ କହିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଉ ଗୋଟେ ବଡ କଥା ରହିବ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ରହିବ ସେଇ ସମୟ ମଧ୍ୟରେ ରାଜ୍ୟ ସରକାରଙ୍କୁ କଣ କହିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ବର୍ଷ ପୂର୍ତ୍ତି ହୋଇଥିଲା 2025 ଜୁନ 12 ତାରିଖରେ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ଆଖ୍ୟା ଦେଇଥିଲେ ଏବଂ ଯେଉଁଭଳି ଭାବରେ ଲୋକଙ୍କର କାମ କରୁଥିବା ସରକାରକୁ ଲୋକଙ୍କ ସରକାର ବୋଲି ଆଖ୍ୟା ଦେଇଥିଲେ ଏବଂ ସେଥିରେ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେଣୁ ଏବେ 2 ବର୍ଷ ପୂର୍ତ୍ତି ରହୁଛି, 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ କଣ ରହିବ, ପ୍ରଧାନମନ୍ତ୍ରୀ କଣ କହିବେ ଏବଂ ରାଜ୍ୟ ସରକାରଙ୍କୁ କଣ ସାର୍ଟିଫିକେଟ ଦେବେ ତା ଉପରେ ସମସ୍ତଙ୍କର ନଜର ରହିବ। ତ ସାର୍ଟିଫିକେଟରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କିଛି କହିପାରନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ ଦଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଯଦିଓ 1 ଘଣ୍ଟାର କାର୍ଯ୍ୟକ୍ରମ ରହିବ, କିଛି ସମୟ ବିଳମ୍ବ ହୋଇଛି ସତ କି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ସେଇ ସମାନ ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟ ଯାହାକି ଅଭିଭାଷଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମହାମହିମ ରାଷ୍ଟ୍ରପତି ବାରମ୍ବାର ଓଡ଼ିଶା ଗସ୍ତ କରିଛନ୍ତି, ଯେତେବେଳେ ଦାୟିତ୍ୱ ନେଇଛନ୍ତି ରାଷ୍ଟ୍ରପତି ଦାୟିତ୍ୱ ନେଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ସେ ମଧ୍ୟ ଗତ ଯେତେବେଳେ ଆସିଥିଲେ ସେ ସମୟରେ ମଧ୍ୟ ବାରମ୍ବାର କହିଥିଲେ, ବାରମ୍ବାର ମୁଁ ଆସୁଛି, କିନ୍ତୁ ଆସିବା ଦ୍ୱାରା ମୟୂରଭଞ୍ଜର ଏବଂ ଯେଉଁଭଳି ଭାବରେ ବିକାଶ ହେଉଛି, ତେଣୁ ବାରମ୍ବାର ଆସିଲେ ଆସିବାର ଆସିବା ଆସୁଛନ୍ତି ବୋଲି ସେ ବାରମ୍ବାର କହିଛନ୍ତି। ତେଣୁ ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଇପାରିବ ଯେ ମହାମହିମ ରାଷ୍ଟ୍ରପତିଙ୍କର କଣ ରହିବ ପ୍ରତିକ୍ରିୟା, କଣ ରହିବ ଉଦ୍ବୋଧନ, ସେ କଣ ଦେବେ ଏବଂ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର କଣ ରହିବ ପ୍ରମୁଖ କାର୍ଯ୍ୟକ୍ରମ, ସେ ତା ଉପରେ ମଧ୍ୟ ନଜର ରହିବ। ଏବଂ ଏହାରି ଭିତରେ ଯେଉଁଭଳି ଭାବରେ 47,600 କୋଟି ଟଙ୍କାର ଲୋକାର୍ପଣ ରହିବ ବିଭିନ୍ନ ପ୍ରକଳ୍ପ ଗୁଡ଼ିକର, ତାକୁ ମଧ୍ୟ ସମସ୍ତେ ଅନାଇ ରହିଛନ୍ତି। ଯୋଉ 47,600 କୋଟି ଟଙ୍କା ବିଭିନ୍ନ ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି, ତାରି ଭିତରେ ଆପଣ ଦେଖନ୍ତୁ ସେ ପାନୀୟ ଜଳ ପ୍ରକଳ୍ପଠୁ ଆରମ୍ଭ କରି ରେଳ ପ୍ରକଳ୍ପଠୁ ଆରମ୍ଭ କରି ବିଦ୍ୟୁତ, ଏସବୁକୁ ନେଇ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। 47,600 କୋଟି ଏବଂ 72ଟି ପ୍ରକଳ୍ପ ଭଳି ରହିଛି, ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରାଯିବ, କିଛି ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ ମଧ୍ୟ କରାଯିବ। ତେଣୁ ଏଇ ଯୋଉ 1 ଘଣ୍ଟାର କାର୍ଯ୍ୟକ୍ରମ ରହିବ, ଏଇ 1 ଘଣ୍ଟାର କାର୍ଯ୍ୟକ୍ରମ ମଧ୍ୟରେ ହିଁ ପ୍ରଧାନମନ୍ତ୍ରୀ ଏଇ ଯୋଉ ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ କରିବେ ଏବଂ ଦେଖିବାକୁ ଗଲେ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ଏବଂ ପରବର୍ତ୍ତୀ ସମୟରେ ସଭା କାର୍ଯ୍ୟ ଚାଲିବ। ଏବଂ ସଭା କାର୍ଯ୍ୟ ମଧ୍ୟରେ କିଭଳି ଭାବରେ ରହିବ ଆଭିମୁଖ୍ୟ ସରକାରଙ୍କ ଆଗାମୀ ଦିନରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ତେଣୁ ଆଜିର ଯୋଉ ସଭା ରହିବ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାର ରୂପରେଖ ପ୍ରସ୍ତୁତି ପାଇଁ ଏକ ବଡ ପଦକ୍ଷେପ ବୋଲି ଆମେ କହିପାରିବା।
ନିହାତି ଭାବରେ ଦେବାଶିଷ, ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆଜି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ମୁହୂର୍ତ୍ତ ଯୋଡ଼ି ହେବାକୁ ଯାଉଛି। ଗୋଟିଏ ମଞ୍ଚରେ ଏକାଠି ହେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏବଂ ଉଭୟ କ'ଣ ଅଭିଭାଷଣ ରଖିବେ, କାରଣ ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ବା ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ରାଇରଙ୍ଗପୁରରେ ଯେଉଁ ବିରାଟ ଜନସମାବେଶ ଆୟୋଜନ କରାଯାଇଛି, ବିକାଶର ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ନାରା ନେଇ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼ାଇଛନ୍ତି, ସେଥିରେ ଉଭୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାମିଲ ହେବେ ଏବଂ ପ୍ରାୟ 47,600 କୋଟିରୁ ଅଧିକ ଟଙ୍କାର ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହୁଛି। ଏବଂ ଗୋଟିଏ ମଞ୍ଚରେ ଉଭୟ କ'ଣ ରାଜ୍ୟବାସୀଙ୍କୁ ଆଉ ଅଧିକ ଭେଟି ଦେଉଛନ୍ତି, ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ କ'ଣ ଆଉ ଭେଟି ଦେଉଛନ୍ତି ରାଜ୍ୟବାସୀଙ୍କୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ସେହି ବିଶାଳ ଜନସମାବେଶରେ ଦାଣ୍ଡବୋସରେ କେତେବେଳେ ଯାଇ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ହଜାର ହଜାର ଜନତାଙ୍କର ସେଠାରେ ସମାଗମ ହେଲାଣି। ଆଉ ଏପଟେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପାହାଡ଼ପୁରରେ ଉପସ୍ଥିତ ରହିଛନ୍ତି। ପାହାଡ଼ପୁରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରୁ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଠାରେ ରହିଥିଲା। ପାରମ୍ପରିକ ବେଶଭୂଷାରେ, ପାରମ୍ପରିକ ନୃତ୍ୟ ଗୀତରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆଜି ସମାଜ ସାନ୍ତାଳୀ ସମାଜର ଜାହିରାକୁ ଯାଇ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଥିଲା, ହୋମୁଣ୍ଡା ସମାଜର ଜାହିରାକୁ ଯାଇ କାର୍ଯ୍ୟକ୍ରମ ରହିଥିଲା। ସେଠାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ଭେଟୁଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ସମସ୍ତେ ପାରମ୍ପରିକ ବେଶଭୂଷାରେ ସେଠାରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସାନ୍ତାଳୀ ସମାଜର ଜାହିରାରେ, ହୋମୁଣ୍ଡା ସମାଜର ଜାହିରାରେ ଗୋସାଣୀ ପୀଠକୁ ଯାଇ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିଛନ୍ତି। କାରଣ ସେ ପ୍ରତିଶ୍ରୁତି ଦେଇଥିଲେ ରାଷ୍ଟ୍ରପତିଙ୍କୁ ତାଙ୍କ ଜନ୍ମମାଟିକୁ ଆସିବେ, ସେଠାରେ ସବୁକିଛି ବୁଲି ଦେଖିବେ ଏବଂ ତା ବାଦ ଯେଉଁ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରାଯିବ ସେଥିରେ ମଧ୍ୟ ସେ ସାମିଲ ହେବେ ଏବଂ ସେ ନିମନ୍ତ୍ରଣକୁ ରକ୍ଷା କରି, ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ସେ ବର୍ତ୍ତମାନ ଆସି ସାରିଛନ୍ତି ଏବଂ ପାହାଡ଼ପୁର ଗାଁରେ ସେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମ, ବୃକ୍ଷରୋପଣ କରିଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସାହି ଜାହିରାକୁ ଯାଇ ବିଭିନ୍ନ ସମ୍ପ୍ରଦାୟର ଜାହିରାକୁ, ବିଶେଷ କରି ସାନ୍ତାଳୀ ସମାଜର ଜାହିରା, ହୋମୁଣ୍ଡା ସମାଜର ଜାହିରା, ଗୋସାଣୀ ପୀଠ ଏଠାକୁ ଯାଇ ସେ ପୂଜାର୍ଚ୍ଚନା କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଏହାପରେ ଦକ୍ଷତା ବିକାଶ କେନ୍ଦ୍ରକୁ ଯିବେ। ଏସ୍ଏଲ୍ଏସ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ, କାରଣ ସେଠାରୁ ଯେଉଁ ପିଲାମାନେ ପ୍ରଶିକ୍ଷଣ ନେଇ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ନିଯୁକ୍ତି ପାଇଛନ୍ତି, ଆଜି ମଧ୍ୟ ସେମାନେ ସେ ସ୍ଥାନକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ତାଙ୍କ ଅଭିଜ୍ଞତା ସେମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ବାଣ୍ଟିବେ। ସିଧାସଳଖ ଦୃଶ୍ୟ ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ପାହାଡ଼ପୁରରେ ଯେଉଁ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ପାଇଁ, ସେଠାରେ ପ୍ରଧାନମନ୍ତ୍ରୀ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି, ସବୁକିଛି ବିଧି ବ୍ୟବସ୍ଥା କଥା ମଧ୍ୟ ପଚାରି ବୁଝୁଛନ୍ତି ଏବଂ ଯେଉଁ ହସ୍ତଶିଳ୍ପ ମେଳା ପଡ଼ିଥିଲା ସେ ତାହା ମଧ୍ୟ ବୁଲି ଦେଖୁଛନ୍ତି। ସେଠାକାର ଲୋକମାନଙ୍କ ମନରେ ବେଶ ଖୁସି, କାରଣ ପୂର୍ବରୁ ଆମେ ଯେତେବେଳେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଗୋଟିଏ କଥା କହିଥିଲେ, ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳିଥିଲା, ରାଷ୍ଟ୍ରପତି ଆମ ନିଜ ଗାଁ ଝିଅ, ଆମ ଜନ୍ମ ମାଟିର ଝିଅ, ସେ ତ ଅନେକ ଥର ଆସିଛନ୍ତି। କେହି କେହି ତାଙ୍କ ପ୍ରତିକ୍ରିୟାରେ ବି କହିଥିଲେ ଯେ ଆମେ ତାଙ୍କୁ ଛୋଟବେଳୁ ବି ଦେଖିଛୁ, ପିଲାବେଳୁ ଦେଖିଛୁ, ତାଙ୍କ ସହିତ ମିଶିଛୁ, ତେଣୁ ସେ ରାଷ୍ଟ୍ରପତି ହେବା ପରେ ଆସିବା ଗୋଟେ ଅଲଗା ଖୁସି ରହିଥାଏ ପ୍ରତିଥର। କିନ୍ତୁ ଚଳିତ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆମ ଗାଁକୁ, ପାହାଡ଼ପୁର ବୋଲି ଗୋଟେ ଛୋଟ ଗାଁକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମ ଗାଁକୁ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ପାଖରୁ ପାଇବାର ସୌଭାଗ୍ୟ ପାଇଥିବାରୁ ଆମେ ବେଶ ଖୁସି ବୋଲି ସମସ୍ତେ ଅତି ଉତ୍ସାହର ସହିତ କହିଥିଲେ ଏବଂ ଅପେକ୍ଷା କରି ମଧ୍ୟ ରହିଥିଲେ ଯେ ପ୍ରଧାନମନ୍ତ୍ରୀ କିଛି ଘଣ୍ଟା ପରେ ଆସି ତାଙ୍କ ଗାଁରେ ପହଞ୍ଚିବେ ଏବଂ ତାଙ୍କୁ ଅତି ନିକଟରୁ ସେମାନେ ଦେଖିବେ।
ଏବଂ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତେ ଗାଁର ଲୋକମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ତାଙ୍କ ପାରମ୍ପରିକ ବେଶଭୂଷାରେ ଉପସ୍ଥିତ ରହିଛନ୍ତି, ପାରମ୍ପରିକ ଲୁଗା ପିନ୍ଧି ଉପସ୍ଥିତ ରହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ଗୋସାଣୀ ପୀଠ, ସାନ୍ତାଳୀ ଜାହିରା ପୀଠ ଏବଂ ହୋ ମୁଣ୍ଡା ସମାଜର ଜାହିରା ପୀଠରେ ଯାଇ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି, ବୃକ୍ଷରୋପଣ ସେଠାରେ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ସମସ୍ତେ ତାଙ୍କୁ ପାରମ୍ପରିକ ବେଶଭୂଷାରେ, ପାରମ୍ପରିକ ନୃତ୍ୟ ଗୀତରେ ଭରପୁର ସ୍ୱାଗତ କରିଛନ୍ତି ବା ଭବ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଏ ଦୃଶ୍ୟ ଯେଉଁ ହସ୍ତଶିଳ୍ପ ମେଳା ସେଠାରେ ଆୟୋଜନ କରାଯାଇଛି ସ୍କୁଲ ପାଖରେ, ଆବାସିକ ବିଦ୍ୟାଳୟ ପାଖରେ, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚିଛନ୍ତି, ହସ୍ତଶିଳ୍ପ ବୁଲି ଦେଖିଛନ୍ତି ଏବଂ ଏପଟେ ବିଭିନ୍ନ ଜାହିରା ପୀଠରେ ଯାଇ ବିଧି ବ୍ୟବସ୍ଥା କଥା ପଚାରି ବୁଝିଛନ୍ତି, ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ଭାବ ବିନିମୟ ମଧ୍ୟ କରିଛନ୍ତି। ଏହାପରେ ଆବାସିକ ବିଦ୍ୟାଳୟ ଯାଇ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଶ୍ୟାମାଚରଣ ମୁର୍ମୁ, ପୁଅ ଲକ୍ଷ୍ମଣ ଏବଂ ସିପୁନଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିବେ। ପରବର୍ତ୍ତୀ ସମୟରେ ରାଇରଙ୍ଗପୁର ଦାଣ୍ଡବୋସ ଏୟାରପୋର୍ଟରେ ଯାଇ ପହଞ୍ଚିବେ, ଯେଉଁ କାର୍ଯ୍ୟକ୍ରମକୁ କେବଳ ଯେ ରାଇରଙ୍ଗପୁରବାସୀ, ମୟୂରଭଞ୍ଜବାସୀ ତା ନୁହେଁ, ସାରା ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଯେ ଯେତେବେଳେ ଗୋଟିଏ ମଞ୍ଚରେ ଆଜିର ଏ ଐତିହାସିକ ମୁହୂର୍ତ୍ତ ସ୍ମରଣୀୟ ଦିନ ହୋଇ ରହିଯିବ ଓଡ଼ିଶା ଇତିହାସରେ, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ରହିଛନ୍ତି। ଗୋଟେ ପଟେ ରାଷ୍ଟ୍ରପତିଙ୍କର 68ତମ ଜନ୍ମଦିନ, ସେ ଅବସରରେ ପ୍ରଧାନମନ୍ତ୍ରୀ ରହିଛନ୍ତି, ଏପଟେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ମଧ୍ୟ ଚାଲିଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଓଡ଼ିଶା ସାରା ବିକାଶର ଧାରା ଯାହା କାର୍ଯ୍ୟକ୍ରମର ନାଁ ରଖାଯାଇଛି, 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ କ'ଣ କହିବାକୁ ଯାଉଛନ୍ତି ପୁରା ରାଜ୍ୟବାସୀଙ୍କୁ, କ'ଣ ଭେଟି ଦେବାକୁ ଯାଉଛନ୍ତି ପୁରା ରାଜ୍ୟବାସୀଙ୍କୁ? କାରଣ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଭୁରି ଭୁରି ପ୍ରଶଂସା କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ମୋହନ ସରକାରଙ୍କୁ ଲୋକଙ୍କ ସରକାରର ଆଖ୍ୟା ମଧ୍ୟ ସେ ଦେଇଥିଲେ। ଏବଂ ଚଳିତ ଥର ଯେତେବେଳେ 2 ବର୍ଷ ପୂର୍ତ୍ତି ହୋଇସାରିଛି, ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ମଧ୍ୟ ସେ କରିବେ। ପାଖାପାଖି 50,000 କୋଟି ଟଙ୍କାର ଜନକଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ସେ ଅବସରରେ, 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି, କ'ଣ ଭେଟି ଦେବାକୁ ଯାଉଛନ୍ତି, ତାକୁ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କର ଅପେକ୍ଷା ରହିଛି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରୁ ଏ ଦୃଶ୍ୟ, ପିଲାମାନଙ୍କ ସହିତ, ଦକ୍ଷତା ବିକାଶ କେନ୍ଦ୍ରର ପିଲାମାନଙ୍କ ସହିତ ପଚାରି ବୁଝୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦକ୍ଷତା ବିକାଶ କେନ୍ଦ୍ରରେ ଯେଉଁ ପିଲାମାନେ, ସ୍ଥାନୀୟ ଯୁବକ ଯୁବତୀ ସେଠାରେ ପ୍ରଶିକ୍ଷଣ ନେଇ ବିଭିନ୍ନ ସ୍ଥାନରେ ଯାଇ ନିଯୁକ୍ତି ପାଇଛନ୍ତି ବା ଯେଉଁମାନେ ବର୍ତ୍ତମାନ ବି ପ୍ରଶିକ୍ଷଣ ସେଠାରୁ ନେଉଛନ୍ତି, ସେମାନଙ୍କ ସହିତ ବୁଲି ଭାବ ବିନିମୟ କରୁଛନ୍ତି, ସେମାନଙ୍କଠାରୁ ସେମାନଙ୍କର ଅଭିଜ୍ଞତା ସାଉଁଟୁଛନ୍ତି ପ୍ରଧାନମନ୍ତ୍ରୀ। ଏ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ବା ଦୃଶ୍ୟ ସାମ୍ନାକୁ ଆସୁଛି, କିଭଳି ଭାବରେ ବିଭିନ୍ନ ପୀଠକୁ ଯାଇ ସେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସାନ୍ତାଳୀ ଜାହିରା ପୀଠ ହେଉ ବା ହୋ ମୁଣ୍ଡା ଜାହିରା ପୀଠ ହେଉ ବା ଗୋସାଣୀ ପୀଠ, ସେ ସବୁ ସ୍ଥାନକୁ ଯାଇ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିଛନ୍ତି, ବୃକ୍ଷରୋପଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ଦ୍ୱାରା ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ସେଠାରେ ରହିଛି, ସେଠାରେ ସ୍ଥାନୀୟ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି। ଅନେକ ଯୁବକ ଯୁବତୀ ପ୍ରଶିକ୍ଷଣ ନେବା ପରେ ଅନ୍ୟ ସ୍ଥାନରେ ନିଯୁକ୍ତି ପାଇଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେଠାକାର ପିଲାମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି, କ'ଣ ସେମାନଙ୍କର ଅଭିଜ୍ଞତା ରହିଛି, କିଭଳି ଭାବରେ ଏଠାରେ ପ୍ରଶିକ୍ଷଣ ଦିଆଯାଉଛି, ସେମାନଙ୍କର ସ୍କିଲ୍ କେତେ ମାତ୍ରାରେ ସେ ଏଠାରେ ଡେଭଲପ୍ କରିପାରୁଛନ୍ତି ଏବଂ ସେ ଦକ୍ଷତାକୁ ନେଇ ତାଙ୍କର ପରବର୍ତ୍ତୀ ସମୟରେ ବା କେଉଁ କେଉଁ ସ୍ଥାନରେ ସେମାନେ ନିଯୁକ୍ତି ପାଇଛନ୍ତି, ଏସବୁ ବିଷୟରେ ନିଶ୍ଚିତ ଭାବରେ ବାର୍ତ୍ତାଳାପରେ ସେ ତାଙ୍କ ସହିତ ଆଲୋଚନା କରିଥିବେ।
In the rupees 9 workshop that you're providing, what all do you
ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯାଇ ମଧ୍ୟ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଶ୍ୟାମାଚରଣ ମୁର୍ମୁ, ପୁଅ ଲକ୍ଷ୍ମଣ ଏବଂ ସିପୁନଙ୍କ ସମାଧିରେ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଫଟୋ ସେସନର ଚିତ୍ର ମଧ୍ୟ ଆସୁଛି। ଏ ଦୃଶ୍ୟ ସ୍କୁଲ ପାଖରେ ରହିଥିବା ହସ୍ତମେଳାର ଦୃଶ୍ୟ ରହିଛି, ଯେଉଁ ସ୍ଥାନରେ ହସ୍ତଶିଳ୍ପ ସେଠାକାର ବାସିନ୍ଦାମାନେ ଦେଖାଇ ଆସୁଛନ୍ତି, ରଖି ଆସିଛନ୍ତି, ତାକୁ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ। ଟେକ୍ନିକ୍ ସେମାନଙ୍କଠାରୁ ବୁଝୁଛନ୍ତି ଯେ କେତେ ମାତ୍ରାରେ ସେମାନେ ସେମାନଙ୍କର କଳାକୁ ଆଗକୁ ବଢ଼ାଉଛନ୍ତି ଏବଂ ତାକୁ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ କିଛି ବୁଝୁଛନ୍ତି। ସେଠାକାରର ଯେଉଁ ପାରମ୍ପରିକ କଳା ରହିଛି, ହସ୍ତଶିଳ୍ପ ରହିଛି, ତାହା କେଉଁ କେଉଁ ସ୍ଥାନକୁ ସବୁ ପ୍ରସାର କଲାଣି ଏବଂ ଆଗକୁ ତାର ଆହୁରି କିଭଳି ବିକାଶ ହୋଇପାରିବ, ଆହୁରି ଦେଶ ଭିତରେ ଦେଶ ବାହାରକୁ କିଭଳି ଯାଇପାରିବ, ସେ ବାବଦରେ ମଧ୍ୟ ଅନେକ କିଛି ପଚାରି ବୁଝିଛନ୍ତି, ଆଲୋଚନା କରିଛନ୍ତି। ଇଏ ହସ୍ତଶିଳ୍ପ ମେଳା ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ପାହାଡ଼ପୁରରେ ଯାହା ଆୟୋଜନ କରାଯାଇଥିଲା, ସେସବୁ କାର୍ଯ୍ୟକ୍ରମର ଦୃଶ୍ୟ ବା ଚିତ୍ର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ସେସବୁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
मुर्मू और प्रधानमंत्री नरेंद्र मोदी मयूरभंज के पहाड़पुर गांव में।